କରୋନା ସଂକ୍ରମଣ ରୋକିବା ପାଇଁ ହୋଇଥିବା ଲକଡାଉନ ଯୋଗୁଁ ନିର୍ମାଣ ଶ୍ରମିକ ଶ୍ରେଣୀର ଲୋକ ଅଧିକ ପ୍ରଭାବିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଲେଖାଏଁ ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ କୋରାପୁଟ ବ୍ଲକ ମସ୍ତିପୁଟରେ କିଛି ପଞ୍ଜୀକୃତ ନିର୍ମାଣ ଶ୍ରମିକ ସେମାନଙ୍କ ହକ୍ରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି। ପ୍ରାୟ 27 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକ ସରକାରଙ୍କ ଏହି ସୁବିଧାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ପଞ୍ଚାୟତରେ ନିର୍ବାହୀ ଅଧିକାରୀଙ୍କୁ ପ୍ରଶ୍ନ କରିବାରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯିବାକୁ କୁହାଯାଇଥିଲା। କାରଣ ଯେଉଁମାନଙ୍କ ତାଲିକାରେ ନାମ ଅଛି ସେମାନଙ୍କୁ ହିଁ ଅର୍ଥ ପ୍ରଦାନ କରାଯିବ ବୋଲି କହିଥିଲେ। ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ସହାୟତା ପାଇଁ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି ଜିଲ୍ଲା ଶ୍ରମ ବିଭାଗ, ଏଥିରେ ବହୁ ତ୍ରୁଟି ଥିବା ଦେଖିବାକୁ ମିଳିଛି। କାରଣ ପୌର ପରିଷଦ କିଛି ଅଞ୍ଚଳର ଶ୍ରମିକଙ୍କ ନାମ ପଞ୍ଚାୟତକୁ ଦିଆଯିବ ତାଲିକାରେ ରହିଛି। ଏଣୁ ପଞ୍ଜୀକୃତ ନିର୍ମାଣ ଶ୍ରମିକ ନାହିଁ ନଥିବା ଅସୁବିଧା ହେଉଥିବା ସୂଚନା ମିଳିଛି। ଏହା ଶୁଣି ଉକ୍ତ ଶ୍ରମିକମାନେ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ଲକଡାଉନ ଯୋଗୁଁ ନିଜ କାମଧନ୍ଦା ହରାଇ ବସିଛନ୍ତି ଏହି ଶ୍ରମିକ। ଏହି ବିଷୟରେ ଜିଲ୍ଲାପାଳଙ୍କୁ ଦେଖାକରି ଗୁହାରି ଜଣାଇବ ବୋଲି ମହିଳା ନିର୍ମାଣ ଶ୍ରମିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।